ଚତୁର୍ଥ ଦିବସରେ ବହୁ ପ୍ରାର୍ଥୀଙ୍କ ନାମାଙ୍କନପତ୍ର ଦାଖଲ। 2024 ସାଧାରଣ ନିର୍ବାଚନର ଯାଜପୁର ଜିଲ୍ଲାରେ ଗତକାଲି ଥିଲା ନାମାଙ୍କନପତ୍ର ଦାଖଲର ଚତୁର୍ଥ ଦିନ। ଏହି ଅବସରରେ ବହୁ ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ନାମାଙ୍କନପତ୍ର ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ବିଜେପି ପ୍ରାର୍ଥୀ ଅମର ନାୟକ, କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ, ଯାଜପୁର ବିଜେପି ପ୍ରାର୍ଥୀ ଗୌତମ ରାୟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଲାଲମୋହନ କଦମ ଓ ସତୀଶ ବିଶ୍ୱାଳ, ଯାଜପୁର ଲୋକସଭା ବିଜେପି ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରା, କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସଙ୍କ ସମେତ ବହୁ ପ୍ରାର୍ଥୀ ସେମାନଙ୍କ ସମର୍ଥକଙ୍କ ସହ ବିରାଟ ପଟୁଆରେ ବାଜା ବାଣ ରୋଷଣୀ କରି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ କହିବେ ଭୋଟରମାନଙ୍କୁ ଆଜି ଯେଉଁ ନମିନେସନ୍ କଲେ?
ଗୋଟିଏ କଥା ହିଁ କହିବି, ଆଜିର ଦିନରେ ଅନେକ ରାଜନେତାମାନେ ଭୋଟିୟରମାନଙ୍କୁ ମୋହରା ବନାଉଛନ୍ତି। ମୁଁ ଏତିକି କହିବି, ଧର୍ମଶାଳାବାସୀଙ୍କୁ ମୋର ହୃଦୟରୁ ପ୍ରଥମ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ କହୁଛି, ଧର୍ମଶାଳାର ଖୁସି ପାଇଁ ଯେଉଁ ମଣିଷ ବା ଯେଉଁ ନେତାଟି ଆଜି ଆଗକୁ ଆସିଛି, ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ଉଦ୍ଦେଶ୍ୟରେ ଆପଣଙ୍କର ଭୋଟ, ଯେଉଁ କୋଟିଏ ଟଙ୍କାର ଆପଣଙ୍କର ଭୋଟ ମୂଲ୍ୟ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଏତିକି ମୁଁ କହିବି।
କ'ଣ ଆପଣ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ଅନେକ ଅଛି। ଆମେ ତ ଆଜି ତ ନମିନେସନ୍ ଦାଖଲ କରିଛୁ। ମୋର ବିଜୟା ଦଶମୀ ଠାରୁ ମୁଁ ଆରମ୍ଭ କରିଛି ପ୍ରଚାର। ଧର୍ମଶାଳାର ପ୍ରତିଟି ଘର ଘର ବୁଲିକି କହିଛି, ସମସ୍ୟା ଅନେକ ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ମୋର ରହିଛି ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ମଦମୁକ୍ତ। କାହିଁକି ଏଠି ପ୍ରତିଟି ପରିବାରର ପ୍ରତିଟି ମା ଆଜି କାନ୍ଦୁଛି ମଦ ପାଇଁ। ଏ ମଦ ଆଜି ଅଘଟଣର କାରଣ, ଏ ମଦ ଆଜି ବେକାରୀର କାରଣ, ଏ ମଦ ଆଜି ଦୁର୍ନୀତିର କାରଣ, ଏ ମଦ ଆଜି ଦୁଃଖୀର କାରଣ। ଏ ମା ଆଜି ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତରେ କାନ୍ଦୁଛି। ଏ ମଦ ପାଇଁ କେତେ ମା ତା ପୁଅକୁ ଆଜି ହରାଉଛି। ପ୍ରଥମ ମୁଦ୍ଦା ମୋର ରହିଛି, ମଦ ଧର୍ମଶାଳାରେ ବନ୍ଦ କରିବି, ଯଦି ଧର୍ମଶାଳାବାସୀଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହିବ। ପ୍ରଥମ ମୋର ମିଶନ ମଦମୁକ୍ତ ଧର୍ମଶାଳା। ଏହା ସହିତ ବିଧାନସଭାରେ ଟେବୁଲ ମାରିକି ମଧ୍ୟ କହିବି ମୁଁ, ଓଡ଼ିଶାରୁ ମଦଟା ବନ୍ଦ ହେବା ଦରକାର।
ଖାଲି ବିଜେପି ଇଂରେଜ ସରକାର ଠାରୁ ଆହୁରି ପ୍ରଭାବଶାଳୀ ନୁହେଁ। ଇଂରେଜ ଶାସନରୁ ଭାରତୀୟ ଜାତୀୟ କଂଗ୍ରେସ ହିଁ ଭାରତବର୍ଷରୁ ହଟେଇବ।
ସାର୍, କିଭଳି ଭାବରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିଭଳି ଭାବରେ ରହିଛି ମହଲ, କିଭଳି ଭାବରେ ଖୁସି ଅଛନ୍ତି?
ଯାହା ନାମାଙ୍କନ ପତ୍ର ଦାଖଲ କରିବାକୁ ପୂର୍ବରୁ ବଡ଼ଚଣାର ବିଭିନ୍ନ ପ୍ରାନ୍ତରେ ଆମେ ବୁଲୁଛୁ। ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ।
ସାର୍, ଯଦି କହିବା ବଡ଼ଚଣାର ଜଣେ ସେଲିବ୍ରିଟି ବର୍ଷା ପ୍ରିୟଦର୍ଶିନୀ, କେମିତି କ'ଣ ଟକ୍କର ହେବ ଆପଣ ଭାବୁଛନ୍ତି?
ତାହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମେ କିଛି
କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା? କେତେ ଭୋଟ ବ୍ୟବଧାନ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
ସଂଖ୍ୟାଟା ମୁଁ ବର୍ତ୍ତମାନ କହିହେବ? ସଂଖ୍ୟା ଆଜି ତ ଜମା ନାମାଙ୍କନ ପତ୍ର ଦାଖଲ, କେତେ ଆଗକୁ ଅଛି, କେତେ ଭୋଟ ହେଉଛି।
ସାର୍, ରାହୁଲ ଗାନ୍ଧୀ।
ଆମେ ନିର୍ବାଚନକୁ ଆସିଛୁ। ଆମେ ପ୍ରଥମ କଥା ଧର୍ମଶାଳାବାସୀଙ୍କୁ ପଚାରୁଛୁ, ଆପଣଙ୍କୁ ଏ ବଂଶବାଦ ଭ୍ରଷ୍ଟାଚାର ଶାସନ ଭଲ ଲାଗୁଛି? ଯଦି ଲାଗୁନାହିଁ, ତାହେଲେ ଏ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଦୀର୍ଘ ବର୍ଷ ହେଲା ଲଢ଼େଇ କରିଛି, ଯେଉଁ ସତୀଶ ବିଶ୍ୱାଳ, ଧର୍ମଶାଳାର ବିଭିନ୍ନ ଜନପ୍ରସଙ୍ଗକୁ ନେଇ ତାକୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କଥା, ନିର୍ବାଚନ ପରେ ଆପଣଙ୍କ ସମସ୍ୟାକୁ ନେଇ, ଲୋକଙ୍କ ସମସ୍ୟାକୁ ନେଇ ଯିଏ ଲଢ଼ିପାରିବ, ତାକୁ ଆପଣ ସାହାଯ୍ୟ କରନ୍ତୁ। ତୃତୀୟ କଥା, ଧର୍ମଶାଳା ମାଟିର, ଧର୍ମଶାଳା ବାପାର ପୁଅ ହିସାବରେ ଯେଉଁ ଲୋକ ଧର୍ମଶାଳାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛି, ଆପଣ ତା ସହିତ ରୁହନ୍ତୁ। ଏ ତିନୋଟି କଥା ନେଇ ଆମେ ନିର୍ବାଚନ ପାଇଛୁ।
ଆପଣ ଜଣେ ସ୍ତମ୍ଭକାର ଏବଂ ସାମ୍ବାଦିକ ଥିଲେ ଏବଂ ସମାଜ ସେବା ପାଇଁ ସବୁବେଳେ ଆପଣ
ଭାବୁଛନ୍ତି ତ ଜିତିବେ ଆପଣ? କୋଉ ଇସ୍ୟୁକୁ ନେଇକି ଆପଣ ଜିତିବେ ଭାବୁଛନ୍ତି?
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇ ମୋ ପରିବାରଙ୍କ ଆଶୀର୍ବାଦ ନେଇ ଆଜି ନମିନେସନ୍ ଫାଇଲ୍ କରୁଛି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର
କ'ଣ କୋଉ ବିଷୟକୁ ପ୍ରସଙ୍ଗ କରିବେ? କୋଉ ବିଷୟକୁ ପ୍ରସଙ୍ଗ କରିବେ ବର୍ତ୍ତମାନରେ?
ଆଜ୍ଞା, ଏବେ ବଡ଼ଚଣାବାସୀ ତ ମୋ ପରିବାର ହେଇସାରିଲେଣି। ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ।
ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।